ଡେଙ୍ଗୁ ଏଠାରେ ଚୂଡ଼ାମଣିପୁର, ବୋଇତାଳପଦା ଏବଂ ଘୋଟବଣି ତିନିଟା ଗାଁର ପାଖାପାଖି ମାନେ ଘର ଘର ପେସେଣ୍ଟ ବର୍ତ୍ତମାନ ପଡ଼ିଯାଇଛନ୍ତି। ହେଲା ପଡ଼ିଲା ପରେ ମୁଁ ଯେତେବେଳେ ଘର ଘର ପେସେଣ୍ଟ ପଡ଼ିଲା ପରେ ଲୋକମାନେ କହିଲେ, ମୋତେ ଖବର ଦେଲେ। ତାପରେ ମୁଁ ସଙ୍ଗେ ସଙ୍ଗେ ମେଡ଼ିକାଲ ଅଫିସରଙ୍କ ପାଖରେ ଯାଇକି ଆମର ହାତୀଗଡ଼ CHC ଯୋଗାଯୋଗ କଲି। ଯୋଗାଯୋଗ କଲା ପରେ ସେମାନେ ଗୋଟେ କ୍ୟାମ୍ପ କଲେ ଗତ ସୋମବାର ଦିନ। କ୍ୟାମ୍ପ କଲା ପରେ ସେମାନେ ବ୍ଲଡ଼ ସାମ୍ପୁଲ୍ ନେଲେ। ବ୍ଲଡ଼ ସାମ୍ପୁଲ୍ ନେଲା ପରେ ସେ କାଲି କ'ଣ ରିପୋର୍ଟ ଆସିଛି 12 ଜଣଙ୍କର ପଜିଟିଭ୍, ଡେଙ୍ଗୁ ପଜିଟିଭ୍ ହେଲା। ସେଇ ବିଷୟରେ ମେଡ଼ିକାଲ ଟିମ୍ ବର୍ତ୍ତମାନ ଆସିଛନ୍ତି, ସେ ଦେଖୁଛନ୍ତି ଘର ଘର ଯାଇକି।
କେବେଠୁ ବ୍ୟାପିଲା ଏ ଯୋଉ ଜ୍ୱର?
ବ୍ୟାପିଲା ପାଖାପାଖି 15-20 ଦିନ ହେଇଯିବ। 15-20 ଦିନ ପୂର୍ବରୁ ବି ହେଇଛି, ହାଲକା ହାଲକା ହେଉଥିଲା, କିନ୍ତୁ 15-20 ଦିନ ପରେ ବହୁତ ଲୋକ ମାନେ ଘର ଘର ଲୋକ ପଡ଼ିଛନ୍ତି, ଦେହ ଖରାପ।
କେତେ ଘର, କେତେ ପରିବାର ଲୋକ ଆକ୍ରାନ୍ତ ଜ୍ୱରରେ?
ପାଖାପାଖି 150 ଉପର 150 ଉପର ଲୋକ।
ଲୋକ। ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି?
ପ୍ରଶାସନ ତରଫରୁ ମୁଁ କହିଲା ପରେ ମଧ୍ୟ କିଛି ସେମିତି ପଦକ୍ଷେପ ନିଏ ନଥିଲେ। ଆଜି ଯେ 12 ଜଣ ଡେଙ୍ଗୁ ପଜିଟିଭ୍ ବାହାରିଲା ପରେ ସେମାନେ ଗୋଟେ ଟିମ୍ ଆସିଛନ୍ତି, ଘର ଘର ଯାଇକି ବୁଝାଉଛନ୍ତି।
ଖାଲି ବୁଝୁଛନ୍ତି ନା କ'ଣ ରୋଗୀଙ୍କର ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି?
ସେମିତି ନା, ସେମିତି କିଛି କରୁନାହାନ୍ତି, ଖାଲି ବୁଝାଉଛନ୍ତି ସଚେତନ କେମିତି ହେବେ ଲୋକ ଏବଂ ମଶାରୀ କେମିତି ଟାଙ୍ଗିବେ ସେଇ ବିଷୟରେ ସଚେତନ କରାଉଛନ୍ତି। ସେମିତି କିଛି ପଦକ୍ଷେପ ନେଇନାହାନ୍ତି। ଆଖି ଦୃଷ୍ଟିଆ ଦାବି ଏତିକି କହିବି ଯେ ଏଇଟା ଆଦିବାସୀ ପଞ୍ଚାୟତ, ଆଦିବାସୀ ଲୋକମାନେ ଏତେ ସଚେତନ ନୁହନ୍ତି ଏବଂ ସେମାନେ ଦୂର ଦୂରାନ୍ତକୁ ଯାଇକି ଡେଙ୍ଗୁ ରୋଗୀ ସେମାନେ ଚିକିତ୍ସା ହେଇପାରିବେନି।
କ'ଣ କହିବେ? ଦାବି କ'ଣ ରଖିବେ?
ଆଜି ଗୋଟେ ଏମିତି ପେସେଣ୍ଟ ଗୋଟେ ଯାଇଛି ଆପଣଙ୍କ ବାଲେଶ୍ୱରକୁ, ସେଇ ଡେଙ୍ଗୁ ପଜିଟିଭ୍ ପେସେଣ୍ଟ, କିନ୍ତୁ ସେମାନେ ଜେନେରାଲ ୱାର୍ଡ଼ରେ ରଖିଦେଇଛନ୍ତି। ଜେନେରାଲ ୱାର୍ଡ଼ରେ ରଖିଲା ପରେ ସେ ଲୋକଟା ବହୁତ ହଇରାଣ ହରକତ ହେଉଛନ୍ତି। ହେଲା ସେ ଗାଁ ଲୋକ ଏଇ କଥା ଗୁଡ଼ା ଶୁଣିଲା ପରେ ସେମାନେ ଉତ୍ତେଜିତ ହେଉଛନ୍ତି, କାହିଁକି ନା ସେମାନେ ଏତେ ତାଙ୍କର ଇଏ ନାହିଁ, ଅଭିଜ୍ଞତା ନାହିଁ ଲୋକମାନଙ୍କ ଡେଙ୍ଗୁ ବିଷୟରେ। ସେମାନେ ଶୁଣିଲା ବେଳେ ଭୟଭୀତ ଅବସ୍ଥା ରହୁଛନ୍ତି। ପୁଣି ଏଥିପାଇଁ ମୁଁ କହିବି ପ୍ରଶାସନକୁ, ସେମାନେ ଟିକେ ଲୋକମାନଙ୍କୁ ସଚେତନ କରିବା ସହିତ ମେଡ଼ିସିନ ଫେଡ଼ିସିନ ଯୋଗାଇବେ ଏବଂ କେମିତି ଲୋକମାନେ ମାନେ ଏ ରୋଗରୁ ବଞ୍ଚିତ ହେବେ ସେଥିପାଇଁ ପ୍ରଶାସନ ଚେଷ୍ଟା କରିବେ।
ଆମେ ଡୋର୍ ଟୁ ଡୋର୍ ବୁଲିକି ଦେଖୁଛୁ ଯେଉଁଗୁଡ଼ା ପଜିଟିଭ୍ ବାହାରିଛି, ସେ କାହିଁକି ପଜିଟିଭ୍ ବାହାରିଲା, କେଉଁଠୁ ଆସିଲେ, ତ ନଥିଲା ନା। ତେଣୁ ଯେଉଁଗୁଡ଼ା ପଜିଟିଭ୍ ଅଛି ତାଙ୍କ ଘର ଯାଇକି ଦେଖୁଛୁ, ଆଉ କାହାକୁ ଘରେ ଜ୍ୱର ହେଇଛି କି ନାହିଁ, ଆଉ ପାଖ ଯଦି ଜ୍ୱର ହେଇଛି ତାହେଲେ ପାଖ ହସ୍ପିଟାଲରେ ଯାଇକି ବ୍ଲଡ଼ ଟେଷ୍ଟ କରିବା ପାଇଁ, ଆଉ ମଶାରୀ ଭିତରେ ରହିବା ପାଇଁ, ଆଉ ବ୍ରିଡ଼ିଂ ପ୍ଲେସ୍ କେଇଠି ଅଛି ସେଗୁଡ଼ା ସବୁ କେମିତି ନଷ୍ଟ ହେବ, ଆଉ ସେମାନଙ୍କୁ ଲୋକଙ୍କୁ ବୁଝେଇ ସଚେତନ କରୁଛୁ। ଆଉ ଘରେ ବୁଝି ଲୋକ ବୁଝାଣି ହେଉଛି ମଶାରୀ ଭିତରେ ରୁହନ୍ତୁ। ଆଉ ଯଦି କେଉଁଠି ବାହାରୁ କେହି ଲୋକ ଯଦି ଆସୁଛନ୍ତି ବା ବାହାରୁ ଚାକିରି କରୁଛନ୍ତି ବା ହାଇଦ୍ରାବାଦ, ବମ୍ବେ, ସେମାନେ ଆସିକି ଘରେ ଚୁପକିନା ରହିଯାଉଛନ୍ତି, ତାପରେ ଡେଙ୍ଗୁଟା ସ୍ପ୍ରେଡ଼ ହେଉଛି, କିନ୍ତୁ ଡେଙ୍ଗୁ ତ ନଥିଲା ନା। ତେଣୁ ଡେଙ୍ଗୁଟା ସେଇ ସଚେତନ କରାହେଉଛି ଯେ ଯାହାକୁ ଜ୍ୱର ହେଉଛି ସାଙ୍ଗେ ସାଙ୍ଗେ।
କେତେ ଘର ବୁଲିଲେନି ଆପଣ?
ଏ ତ ଫାଷ୍ଟ ଆମେ ତ ଦୁଇଟା ଘରକୁ ଆମେ ଆସିଛୁ।
ଦୁଇଟା ଘର।
କେବେ ଡେଙ୍ଗୁ ମାତିଲା ଏଇ ଅଞ୍ଚଳରେ?
କେତେ ଖଣ୍ଡେ ଡେଙ୍ଗୁ?
ଏଇ ତ 25ଟା ସାମ୍ପଲ୍ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଯାଇଥିଲା, ସେଠୁ 12ଟା ପଜିଟିଭ୍ ବାହାରିଥିଲା। ନା ବଢ଼ିବ ନାହିଁ ମୁଁ ଯଦି ଆଶା କରୁଛି, କି ଲୋକଙ୍କୁ ସଚେତନ କରିଦେଲେ ଲୋକ ସଜାଗ ହେଇଯିବେ।
ଜ୍ୱର ବର୍ତ୍ତମାନ ଘର ଘର ଲୋକଙ୍କ ଜ୍ୱର
ନାହିଁ, ଘର ଘର ବସା ନାହିଁ, ସମସ୍ତଙ୍କ ଜ୍ୱର ନାହିଁ।
ତାପରେ ବି ଏୟାର କରାଯାଉଛି।
ତ ଭଲ ଅଛି।
ଏ ଯେଉଁ ସର୍ଦ୍ଦାରବନ୍ଧ ଅଞ୍ଚଳରେ ପ୍ରାୟ 15 ଦିନ ଆଗରୁ ମଧ୍ୟ ଜ୍ୱର ପ୍ରତ୍ୟେକ ଘରେ ବ୍ୟାପିଛି, କିନ୍ତୁ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ।
ସେଟା ମୁଁ କହିପାରିବିନି, ସେଟା କହିପାରିବିନି। ଆମର ସବୁ CS, ଆମର ହାତୀଗଡ଼ CSC medical officer ସାଙ୍ଗେ କଥା ହେବେ। ଆମେ ଖବର ଆମେ ପାଇକି ଆଇଛୁ, ଏଠିକି ଦେଖୁଛୁ।
ନା, ଦିଦି ମାନେ ଯେ ରିପୋର୍ଟ ଯେତେ ଦେଲେ ଡେଙ୍ଗୁ ହେଇଛି ବୋଲି, କିନ୍ତୁ ସେଥିପାଇଁ ଆମେ ଜାଣିପାରିଲେ ଡେଙ୍ଗୁ ହେଇଛି ବୋଲି ଆର୍ କି।
ଏ ଯୋଉ ଜ୍ୱର ଫର ହେଇଥିଲା ନା କଣ?
ଜ୍ୱର ଫର ହେଇଥିଲା, 8 ଦିନ ଆଗରୁ ହେଲା।
ହେଲା, ତାପରେ ଆପଣମାନେ କିଛି କଲେ?
ତାପରେ ତ ରକ୍ତ ପରୀକ୍ଷା ଜାଣିଲେ ଯେ ଡେଙ୍ଗୁ ହେଇଛି ବୋଲି ଆର୍।
ଡେଙ୍ଗୁ ହେଇଛି। ଆଉ ସରକାରକୁ କ'ଣ କହିବେ?
ସରକାରକୁ ଆମ ସାହାଯ୍ୟ କରିବା ପାଇଁ ଆମେ ଅନୁରୋଧ କରୁଛୁ ଆର୍ କି।
ଅନୁରୋଧ କରୁଛୁ ଯେ ଡେଙ୍ଗୁ ଗାଁର କେତେ ଜଣଙ୍କ ଜ୍ୱର ଫର ହେଇଛି?
ଆମେ ଡେଙ୍ଗୁ ଯେମିତି ଦୂର ହେଇଛି। ଜ୍ୱର ମ୍ୟାକ୍ସିମମ୍ ଆମ ଗାଁରେ ବହୁତ ହେଲା।
ଆଚ୍ଛା, ଚିନ୍ତାରେ ଅଛନ୍ତି କି?
ଚିନ୍ତା, ବହୁତ ଚିନ୍ତା, ମାନେ ଆମ ଗାଁ ଲୋକ ସବୁ ମାଡ଼ି ଯାଇଗଲେ।